ଗଲାକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲରେ 20,000 କୋଟି ଟଙ୍କାର ପ୍ରକଳ୍ପ ଜାତୀୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଏବଂ ମୋଦି ଗ୍ୟାରେଣ୍ଟି ରାଜନୈତିକ ରାଲି, ଦଳୀୟ ରାଲିରେ ଉଦ୍ବୋଧନ ଦେଇଛନ୍ତି। ତାଙ୍କ ଭାଷଣ ଆପଣମାନେ ସମସ୍ତେ ଶୁଣିଥିବେ। ସେ କହିଲେ, ମୁଁ ଉଦ୍ଧାର କରୁଛି ଯେ 2002ରୁ ଆରମ୍ଭ ହେଇଥିବା ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ 2014 ଯାଏ କିଛି ହେଇନଥିଲା, ସବୁ ଅଟକି ରହିଥିଲା, ଲଟକି ରହିଥିଲା, ନହେଲେ ଏସବୁ ଭଣ୍ଡୁର ହେବା ଅବସ୍ଥାରେ ଥିଲା। ସିଏ ଆସି ତାକୁ ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପକୁ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ କଲେ, ସମ୍ପନ୍ନ କଲେ, ଆରମ୍ଭ କଲେ ଏବଂ ଗ୍ୟାସ୍ ପାଇପଲାଇନ୍ ସଂକ୍ରାନ୍ତରେ ମଧ୍ୟ ଉଲ୍ଲେଖ କଲେ। ଜଣେ ପ୍ରଧାନମନ୍ତ୍ରୀ ଏଠି ଡାହା ମିଛ କହିବେ ଗୋଟିଏ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ, ତାର ଦୃଷ୍ଟାନ୍ତ ପୂର୍ବରୁ ଆଉ କୌଣସି ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ନଥିଲା। ମିଛର ସବୁ ସୀମା ଟପି ଯାଇଛନ୍ତି। ହୁଏତ ତାଙ୍କୁ ଠିକଣା ଭାବରେ ଏ ସମ୍ପର୍କରେ ବୁଝା ନାହିଁ, ଜଣା ନାହିଁ ବା ବୁଝାଯାଇ ନାହିଁ, ଅଥବା ସିଏ ଜାଣିଶୁଣି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଭଣ୍ଡେଇବା ପାଇଁ ଏକଥା କହିଛନ୍ତି। ମୁଁ ସିଧାସଳଖ ଆସୁଛି ପାରାଦୀପ ତୈଳ ବିଶୋଧନାଗାରର ଇତିହାସ ସମ୍ପର୍କରେ, ମୋତେ ଟିକେ ସଧୈର୍ଯ୍ୟ ସହଯୋଗ କରିବେ। 1985 ମସିହାରେ କଂଗ୍ରେସ ସରକାର ତୈଳ ବିଶୋଧନାଗାର ପାରାଦୀପରେ ହେବ ଏ ସମ୍ପର୍କରେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ବମ୍ବେ ଗଲେ। ରିଲାଏନ୍ସ, ହିନ୍ଦୁଜା ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଘରୋଇ ପୁଞ୍ଜିନିବେଶ ସଂକ୍ରାନ୍ତରେ ଯେଉଁମାନେ କହିଥିଲେ ସେ ସଂକ୍ରାନ୍ତରେ କଥାବାର୍ତ୍ତା ଚାଲିଥିଲା ଏବଂ ଗ୍ୟାସ୍ ଲାଇନ୍ ସଂକ୍ରାନ୍ତରେ ମଧ୍ୟ କଥାବାର୍ତ୍ତା ଚାଲିଥିଲା। କ'ଣ ହେଇଥିଲା ବିସ୍ତୃତ ଭାବରେ ମୁଁ ଆପଣଙ୍କର ସେ ଦସ୍ତାବିଜ ଅଛି, ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ପାଖରେ ତାକୁ ପହଞ୍ଚେଇବି। 1990 ମସିହାରେ ବିଜୁ ବାବୁ କ୍ଷମତାକୁ, ଶାସନ କ୍ଷମତାକୁ ଆସିଲେ। ପାରାଦୀପ ବନ୍ଦର ବିଜୁବାବୁ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ସେତେବେଳେ ପାରାଦୀପ ବନ୍ଦର ହେଇଥିଲା। ପାରାଦୀପ ପାଇଁ ବିଜୁବାବୁ ଚାହୁଁଥିଲେ କିଛି କରିବା ପାଇଁ, କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିବାବେଳେ। ଏକଥା ମୁଁ କହୁନି, ଏଇ 2016 ମସିହାରେ ବିଜେଡି ଦଳ ଏକ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି, ମୁଁ ତାକୁ ଆପଣଙ୍କୁ ଦେଖେଇବି। ସେ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ 60 ଦଶକରେ ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦରର ବିକାଶ କଥା ଚାହୁଁଥିଲେ। ଏକଥା ସେ ନିଜେ ବିଜେଡି ପକ୍ଷରୁ ତାଙ୍କ ଏକ ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ କହିଛନ୍ତି। ଏଇଟା ହେଉଛି ବିଜୁ ଜନତା ଦଳର ପ୍ରେସ୍ ବିଜ୍ଞପ୍ତି 2016 ମସିହାର, ଯେଉଁଠି ସେ କହିଛନ୍ତି ଯେ ଓଡ଼ିଶାକୁ ସର୍ବଶ୍ରେଷ୍ଠ ଶିଳ୍ପୋନ୍ନତ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ 60 ଦଶକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଉଦ୍ୟମ ଆରମ୍ଭ ହୋଇଥିଲା, କଂଗ୍ରେସ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ। ଏବଂ ସେତେବେଳେ ବିଜୁବାବୁ ବିଶ୍ୱନାଥ ପ୍ରତାପ ସିଂ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ତାଙ୍କୁ ଚିଠି ଲେଖିଥିଲେ ବିଜୁବାବୁ ଏ ସଂକ୍ରାନ୍ତରେ। ବିଶ୍ୱନାଥ ପ୍ରତାପ ସିଂଙ୍କୁ ଲେଖିବା ପରେ ଏ ହେଉଛି ବିଶ୍ୱନାଥ ପ୍ରତାପ ସିଂଙ୍କୁ ବିଜୁ ପଟ୍ଟନାୟକଙ୍କର ଚିଠି, ବିପି ସିଂଙ୍କୁ ବିଜୁ ପଟ୍ଟନାୟକଙ୍କର ଚିଠି, ପାରାଦୀପରେ ତୈଳ ବିଶୋଧନାଗାର କରିବା ପାଇଁ। ବିପି ସିଂ ଶୁଣିଲେ ନାହିଁ ଯେତେବେଳେ ବିପି ସିଂ ପ୍ରଧାନମନ୍ତ୍ରୀ। ଏବଂ 92 ମସିହାରେ ନରସିଂହା ରାଓ ପ୍ରଧାନମନ୍ତ୍ରୀ ହେଇ ଆସିବା ପରେ, ନରସିଂହା ରାଓ ପ୍ରଧାନମନ୍ତ୍ରୀ ହେଇ ଆସିବା ପରେ ବିଜୁବାବୁ ଶଙ୍କରାନନ୍ଦଙ୍କୁ ଚିଠି ଲେଖିଲେ। ଯେତେବେଳେ ସେତେବେଳେ ଯିଏ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ବି ଶଙ୍କରାନନ୍ଦଙ୍କୁ ବିଜୁବାବୁ ଚିଠି ଲେଖିଲେ ଯେ ଏଠି ପାରାଦୀପରେ ପ୍ରକଳ୍ପ କରାଯାଉ।
ବିଜୁବାବୁ ଏ ଚିଠି ଲେଖିବା ପରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନରସିଂହା ରାଓଙ୍କୁ ଭେଟିଲେ। ନରସିଂହା ରାଓ ତୁରନ୍ତ ଏ ପ୍ରକଳ୍ପ ସଂକ୍ରାନ୍ତରେ ଆଲୋଚନା କରି, ଏ ଦୁଇଟି ଯାକ ଚିଠି ବି ଶଙ୍କରାନନ୍ଦଙ୍କୁ ଲେଖିଥିଲେ, ଆଲୋଚନା କରିବା ପରେ ତାକୁ ଅନୁମୋଦନ କଲେ ଏବଂ ବିଜୁବାବୁଙ୍କୁ ଚିଠି ଲେଖିଲେ କ୍ୟାପ୍ଟେନ୍ ସତୀଶ ଶର୍ମା, ସେତେବେଳେ ଯିଏ petroleum minister. I quote, "The government has decided that Indian Oil Corporation Limited may go ahead with the project of 6 million metric ton per annum refinery on its own for the present." କାରଣ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବ ଉପକୂଳର ବମ୍ବେ ହେବ ପାରାଦୀପ। ୟାକୁ କୁହାଯାଉଥିଲା ଏକ ସୂର୍ଯ୍ୟ ସ୍ନାତ ସକାଳର ସୂର୍ଯ୍ୟୋଦୟ ପ୍ରକଳ୍ପ, ସନରାଇଜ ପ୍ରୋଜେକ୍ଟ ବୋଲି ସେତେବେଳେ ଅଭିହିତ କରାଯାଉଥିଲା। ଶୁଣିଲେନି ସେ ସରକାର ଏବଂ ବିଜୁବାବୁ ଚିଠି ଲେଖିଛନ୍ତି, ନରସିଂହା ରାଓ ପ୍ରକଳ୍ପ ଅନୁମୋଦନ କରିଛନ୍ତି, କ୍ୟାପ୍ଟେନ୍ ସତୀଶ ଶର୍ମା ସେ ପ୍ରକଳ୍ପର ମଞ୍ଜୁରୀ ଦେଇଛନ୍ତି। ଇଏ ହେଉଛି ସେତେବେଳର ନରସିଂହା ରାଓଙ୍କ କଂଗ୍ରେସ ନେତୃତ୍ୱାଧୀନ ସରକାରର ନିଷ୍ପତ୍ତି, ଯାହା କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ସେଇଠି ଲେଖିଛନ୍ତି ଯେ ପାରାଦୀପରେ ପ୍ରକଳ୍ପ ନ କରି ଘରୋଇ ଉଦ୍ୟୋଗ, ଏଇଠି ସରକାରୀ ଉଦ୍ୟୋଗରେ ପ୍ରକଳ୍ପ ନ କରି ଘରୋଇ ଉଦ୍ୟୋଗରେ ଅନ୍ୟଠି ପ୍ରକଳ୍ପ କରିବା ପାଇଁ ଚେଷ୍ଟା କରାଯାଉଛି, ଏ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ସେତେବେଳେ ନିଜେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ୍ଷମତାରେ ଆସିବା ପରେ, ମୁଁ କହୁଛି ଏ 2003 ମସିହାର କଥା। ଏ କାମ ଆଉ କିଛି ହେଲା ନାହିଁ, ବନ୍ଦ ହେଇ ପଡ଼ିଲା। 2003 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଅଟଳ ବିହାରୀ ବାଜପେୟୀ ଗୋଟିଏ ବାକ୍ୟରେ ତାର ଉତ୍ତର ଦେଇଥିଲେ। I quote, "Dear Shri Patnaik, I have received your letter of May 19, 2003 regarding the Paradip refinery project. With regards, Atal Bihari," unquote. ଇଏ ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଉତ୍ତର 2003 ମସିହା ପର୍ଯ୍ୟନ୍ତ। କିନ୍ତୁ ସେ ଅଟଳ ବିହାରୀ ବାଜପେୟୀ ଆସି ମେ 2000ରେ ଶିଳାନ୍ୟାସ କରିଗଲେ ପାରାଦୀପ ଅଏଲ ରିଫାଇନାରୀ ଏବଂ କହିଲେ 2003 ସୁଦ୍ଧା ଏନଡିଏ ସରକାର ପାରାଦୀପରେ ଅଏଲ ରିଫାଇନାରୀ ପ୍ରୋଜେକ୍ଟ କାମ ସାରିବ। 2002 ମେ ମାସରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ, ତଦାନୀନ୍ତନ ପ୍ରଧାନମନ୍ତ୍ରୀ, ପ୍ରକଳ୍ପର ଶିଳାନ୍ୟାସ କଲେ, ଶୁଭ ଶିଳାନ୍ୟାସ, ଏବଂ କହିଲେ 2003 ସୁଦ୍ଧା ସରିବ। କିନ୍ତୁ 2003ରେ ଉତ୍ତର ଦେଉଛନ୍ତି କ'ଣ ଶୁଣୁଛନ୍ତି? ଯେତେବେଳେ ହେଲାନି, ସେତେବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଗଲା, ସେ ତାର ଉତ୍ତର ଦେଉଛନ୍ତି, ମୁଁ ଆପଣଙ୍କ ଚିଠି ପାଇଛି। ଏବଂ ଦ୍ୱିତୀୟ ଚିଠି ଲେଖିଲେ ନବୀନ ବାବୁ, ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଏଠି କାମ କିଛି ହେଲାନି। In the meantime, while however, I have been informed that the Indian Oil Corporation has put the project under review. Review ରେ ରଖିଦେଲେ ଏନଡିଏ ସରକାର for finalization of its implementation methodology and scheduled based on demand supply scenario of petroleum product and viability of the project. Project ର viability ପ୍ରଶ୍ନକୁ ଆସିଗଲା। IRR, rate of return 19%, 20% ହେବା କଥା 12%। ତେଣୁ ପାରାଦୀପରେ ରିଫାଇନାରୀ ହବନି, ରିଫାଇନାରୀ ହବନି। ଏଇଟା ଆଙ୍କ ଗଭର୍ଣ୍ଣମେଣ୍ଟ ଆଜ୍ଞା, ହଁ, ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ। ଏବଂ ସେ କହୁଛନ୍ତି, "As a result, the project activities have been put on hold." ନବୀନ ବାବୁ ନିଜେ କହୁଛନ୍ତି। ସବୁଠୁ ବିଡ଼ମ୍ବନାର କଥା, ନବୀନ ବାବୁ କାଲି ସେ ପାଖରେ ବସିଥିଲେ, ତାଳି ମାରୁଥିଲେ। ନବୀନ ବାବୁ ସେଇ ପାଖରେ ବସିଛନ୍ତି, ଯୋଉ ନବୀନ ବାବୁ ଏ ଚିଠି ଲେଖିଛନ୍ତି ଏନଡିଏ ସରକାରଙ୍କୁ, ସେ ନବୀନ ବାବୁ କାଲି ସେ ପାରାଦୀପ କଥା ପ୍ରଧାନମନ୍ତ୍ରୀ କହିଲା ବେଳେ ତାଳି ମାରୁଥିଲେ। ତାଙ୍କ ଶ୍ରୁତି ଶକ୍ତି ସମ୍ପର୍କରେ ମୁଁ କିଛି କହିବି ନାହିଁ, ସ୍ମରଣ ଶକ୍ତି ବିଷୟରେ, କିନ୍ତୁ ତାଙ୍କ ତାଳି ମାରିବାଟା ସେଠୁ ଇଏ ଗୋଟେ ରାଜନୈତିକ ଦୃଶ୍ୟପଟ ସମସ୍ତଙ୍କ ପାଇଁ। In this context, the recent news reports regarding Implementation of Bina refinery project in Madhya Pradesh by the Indian Oil Corporation has fueled widespread speculation in Orissa that the Paradip project has been shelved. ୟାକୁ ନିଜେ ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କୁ ଯେ ବିନାରେ କଲେ ଆପଣ, ସେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏଠି ଆସି ଶିଳାନ୍ୟାସ କରିକି ଯାଇଥିଲେ, ୟାକୁ ବନ୍ଦ କରିଦେଲେ। ଏକଥା ଲେଖିଛନ୍ତି। ସେ ଉତ୍ତର ତାଙ୍କ ପାଖରେ ଅଛି। ଏଠି ଆଉ ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ରାମ ନାୟକ ସେତେବେଳର ଯିଏ ଏନ୍ଡିଏର ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ଦୁଇ ଦୁଇଟି ଚିଠି ଲେଖିଛନ୍ତି। ରାମ ନାୟକ କହୁଛନ୍ତି ଯେ ଆପଣ ଏସବୁ କଥା ତୁଟଉନାହାନ୍ତି, ଏଠି କ'ଣ ଆମକୁ ଇନସେଣ୍ଟିଭ୍ ଦେବେ, କ'ଣ କରିବେ, ତେଣୁ ଆମେ ଏ କଥା କରିପାରୁନୁ କିଛି, ଏ କ୍ଷେତ୍ରରେ ଆଗେଇ ପାରୁନୁ। ଇଏ ହେଉଛି ନବୀନ ବାବୁଙ୍କର ରାମ ନାୟକଙ୍କୁ ଚିଠି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସରକାରରେ ଆସିଛି ୟୁପିଏ ସରକାର। ୟୁପିଏର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ୟୁପିଏ ସରକାରର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ତାଙ୍କ ଆଡ଼ୁ ସ୍ୱତଃ ଗୋଟିଏ ଚିଠି ପାଇବା ପରେ ସିଏ ନବୀନ ବାବୁଙ୍କୁ ଚିଠିଟିଏ ଲେଖିଛନ୍ତି। ଡକ୍ଟର ମନମୋହନ ସିଂଙ୍କର ଏ ଚିଠି। Dear Sri Patnaik, I write with reference to the issue raised by you during our meeting of October 21, 2004. ପ୍ରଧାନମନ୍ତ୍ରୀଙ୍କୁ ଯାଇ ଭେଟିଛନ୍ତି ନବୀନ ବାବୁ, ସେଇଠି ଶୁଣିବା ପରେ ସେ ଉତ୍ତର ଦେଉଛନ୍ତି। The Minister of Petroleum and Natural Gas has informed me that acquisition of land for the project has been completed and the basic designs for the process unit as well as offsite and marine facilities have been completed. Development of land and other infrastructure works are in progress. Let me hope the state government will keep in close touch with the Indian Oil Corporation and extend its full cooperation for the timely implementation of the project. 2003 2009 ହେଇଗଲା ଏବଂ ୟୁପିଏ ସରକାର ତତ୍ତ୍ୱାବଧାନ କଲେ। ପ୍ରୋଜେକ୍ଟ କାମ ଜୋରସୋରରେ ଚାଲିଲା। ପ୍ରୋଜେକ୍ଟର ଆଉଟଲେ 35,000 କୋଟି ଟଙ୍କାକୁ ବୃଦ୍ଧି ପାଇଲା ଏବଂ ସେତିକି ବେଳେ କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ହେଉଛନ୍ତି ବୀରପ୍ପା ମୋଇଲି। ବୀରପ୍ପା ମୋଇଲି ଏଠିକି ଆସିଥିଲେ 26।